ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ପନିର ରେସିପି, ଯେଉଁଟାକି ଆପଣମାନେ କେତେ ଗୁଡ଼ିଏ ଟିପ୍ସକୁ ଫଲୋ କରିକି ଘରେ ଅତି ସହଜରେ ବନେଇ ପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଦହି ପନିର ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ଦେଖନ୍ତୁ, ଦୁଇଟି ପିଆଜକୁ ଚୋପା ଛଡ଼େଇକି ଧୋଇକି କାଟିକି ରଖିଛି, ପୁରା ଛୋଟ ଛୋଟ କରିକି କାଟିକି ରଖିଛି। ଏଇଠି ଅଦା ରସୁଣ ପେଷ୍ଟକୁ ରଖିଛି। ଏଇଠି ଦୁଇଟି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ଏଇଠି କିଛି ଧନିଆ ପତ୍ରକୁ କାଟିକି ରଖିଛି। ତରକାରୀର ଗ୍ରେଭି ପାଇଁ ଏଇଠି ମୁଁ ବାଦାମକୁ ଭାଜିକି ଚୋପା ଛଡ଼େଇକି ରଖିଛି। ଏଇଠି 300 ଗ୍ରାମ ପନିରକୁ କାଟିକି ରଖିଛି। ଏଇଠି 250 ଗ୍ରାମ ଦହି ରଖିଛି। ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, 300 ଗ୍ରାମ ପନିରକୁ ମୁଁ ନେଇଛି, ସ୍କୋୟାର ସାଇଜରେ କାଟିକି ନେଇଛି ସବୁ ପନିରକୁ। ଦେଖନ୍ତୁ, ସବୁ ପନିରକୁ ସ୍କୋୟାର ସାଇଜରେ କାଟିକି ନେଇଛି। ପନିରରେ କିଛି ମସଲା ଆଡ଼୍ କରିଦେଉଛି, ଭଲ ଫ୍ଲେଭର ଆସିବ, ଭଲ ଟେଷ୍ଟ ଲାଗିବା ପାଇଁ। ମସଲାରେ ଏଇଠି ମୁଁ ନେଇଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ଭଲ କଲର୍ ଆସିବା ପାଇଁ ଏଇଠି ମୁଁ ନେଇଛି କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଲୁଣ। ତରକାରୀର ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଏଇଠି ମୁଁ କସ୍ତୁରୀ ମେଥି 1 ଟି ସ୍ପୁନ୍ ପକାଉଛି। ପନିର ଆଉ ମସଲାକୁ ଭଲ ଭାବରେ ଗୋଳେଇ ଦେଉଛି, ଯେମିତି ସବୁ ମସଲା ପନିରରେ ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ପନିରରେ ସବୁ ମସଲା ଭଲ ଭାବରେ ଲାଗିଯାଇଛି। ଦେଖନ୍ତୁ, ୟାକୁ ଗୋଟେ 2 ମିନିଟ୍ କଭର୍ ଦେଇକି ଘୋଡ଼େଇକି ରଖିଦେଉଛି, ଯେମିତି ମସଲା ଭଲ ଭାବରେ ଭିଜିଯିବ। ତରକାରୀର ଗ୍ରେଭି ବନେଇବା ପାଇଁ ଏଇଠି ମୁଁ ବାଦାମକୁ ହାଲକା ଭାବରେ ଭାଜିକି ତାର ଚୋପା ଛଡ଼େଇକି ରଖିଛି। ୟା ବଦଳରେ ଆପଣ କାଜୁ ନେଇପାରିବେ କିମ୍ବା ହ୍ୱାଇଟ୍ ତିଲି ନେଇପାରିବେ, କିନ୍ତୁ ମୋ ପାଖରେ କାଜୁ ନଥିଲା, ସେଥିପାଇଁ ମୁଁ ବାଦାମକୁ ଭାଜିକି ନେଇଛି ତରକାରୀର ଗ୍ରେଭି ବନେଇବା ପାଇଁ। ତ ଚାଲନ୍ତୁ, ଆକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଏଇଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ଆଣିକି ସେଥିରେ ବାଦାମକୁ ପକାଇ ନେଉଛି। ଭଲ ଭାବରେ ପେଷ୍ଟ ହେବା ପାଇଁ ଟିକେ ପାଣି ପକାଇ ଦେଉଛି। କଭର ଦେଇକି ଆକୁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ବାଦାମକୁ ଏବେ ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ହେଇଯାଇଛି। ଗୋଟେ ସ୍ପୁନରେ ଦେଖାଉଛି, ଦେଖନ୍ତୁ, ପୁରା ଚିକଣ ହେଇଯାଇଛି ଭଲ ଭାବରେ। ତ ଆକୁ ଗୋଟେ ସାଇଡ଼ରେ ରଖିଦେଉଛି, ପରେ ଦରକାର ହେବ। ଏଇଠି ଦେଖନ୍ତୁ, ପନିରର ଗ୍ରେଭି ପାଇଁ 250 ଗ୍ରାମ ଦହି ମୁଁ ନେଇଛି, ପୁରା ଫ୍ରେଶ୍ ଦହି ନେଇଛି। ବାସି ଦହି ନେଲେ ଗ୍ରେଭି ଭଲ ଟେଷ୍ଟ ଆସିବନି। ବେଶୀ ଖଟା ନାହିଁ କି ବେଶୀ ମିଠା ନାହିଁ, ମୁଁ ପୁରା ପ୍ଲେନ୍ ଦହି ନେଇଛି 250 ଗ୍ରାମ। ଦହିରେ କିଛି ମସଲା ଆଡ଼୍ କରିଦେଉଛି। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଲୁଣ। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତି ଦହିରେ କିଛି ଲମ୍ସ ରହିବନି। ଏହି ସମୟରେ ମୁଁ ଯେଉଁ ବାଦାମକୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ଦେଉଛି। ଯଦି ଦହିରେ ବାଦାମ ପେଷ୍ଟକୁ ବା କାଜୁ ପେଷ୍ଟକୁ ଏହି ସମୟରେ ପକାଇବେ, ତାହେଲେ ଦହି ଆଉ ଫାଟିବନି। ତ ସେଥିପାଇଁ ମୁଁ ବାଦାମ ପେଷ୍ଟକୁ ପକାଇ ନେଉଛି। ତ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତି ତାର ଲମ୍ସ ରହିବନି। ପୁରା ଭଲ ଭାବରେ ତାକୁ ମିଶାଇ ଦେଉଛି, ଯେମିତି ତାର ଲମ୍ସ ରହିବନି। ପୁରା ଚିକଣ ଭାବରେ ମିଶାଇ ଦେଉଛି। ଯଦି ଗୋଟା ଗୋଟା ରଖିବେ, ତାହେଲେ ଦହି ଛିଡ଼ିଯିବ। ଦେଖନ୍ତୁ, ଦହି ପୁରା ଭଲ ଭାବରେ ସ୍ମୁଥ୍ ଭାବରେ ମିଶିଯାଇଛି। ଦେଖନ୍ତୁ, ତ ଆକୁ ଗୋଟେ ସାଇଡ଼ରେ ରଖିଦେଉଛି, ପରେ ୟୁଜ୍ କରିବା।
ଏବେ ଦେଖନ୍ତୁ, ଗୋଟେ 2 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ପନିର ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ମସଲା ଭଲ ଭାବରେ ଭିଜି ଯାଇଛି। ତ ଆକୁ ଚାଲନ୍ତୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇଟି ବସେଇଛି। ଏଇଠି ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି। ତ ସେଥିରେ କିଛି ସୋରିଷ ତେଲ ଢାଳି ନେଉଛି ପନିରକୁ ଫ୍ରାଏ କରିବା ପାଇଁ। ଏଇଠି ମୁଁ ସୋରିଷ ତେଲରେ ଫ୍ରାଏ କରିବି, କାହିଁକିନା ପନିର ଟିକେ କଲର୍ ଦେଖାଯିବ। ଆପଣ ସୋରିଷ ତେଲ ନଥିଲେ ରିଫାଇନ୍ ତେଲରେ ବି ଫ୍ରାଏ କରିପାରିବେ। ସବୁ ପନିରକୁ ପକାଇ ନେଉଛି। ଏଇଠି ଦେଖନ୍ତୁ, ପନିରକୁ ଏମିତି ମଝି ମଝିରେ ଏମିତି ଏପଟ ସେପଟ କରୁଥିବା, ନହେଲେ ହାର୍ଡ଼ ହେଇଯିବ, ପୋଡ଼ିଯିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପନିରକୁ ଫ୍ରାଏ କରିନେଉଛି। ଏମିତି ମଝି ମଝିରେ ତାକୁ ଏପଟ ସେପଟ କରିକି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପନିର ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ବେଶୀ ମୁଁ ହାର୍ଡ଼ କରିବିନି। ବେଶୀ ସମୟ ପନିରକୁ ଫ୍ରାଏ କଲେ ହାର୍ଡ଼ ହେଇଯିବ, ଭଲ ଲାଗିବନି ଖାଇବାକୁ। ତ ଏମିତି ହାଲକା ଭାବରେ ତାକୁ ଫ୍ରାଏ କରିକି ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ସବୁ ପନିରକୁ ବାହାର କରିଦେଇଛି। ଆଉ ଯେତିକି ପନିର ଥିଲା ତାକୁ ଫ୍ରାଏ କରିନେଉଛି। ମଝି ମଝିରେ ଏମିତି ତାକୁ ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏବେ ପନିର ହେଇଗଲାଣି। ପୁଣି ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଏଠି ଦେଖନ୍ତୁ, ସବୁ ପନିରକୁ ବାହାର କରିଦେଇଛି ଫ୍ରାଏ କରିକି। ତ ଆକୁ ଗୋଟେ ସାଇଡ଼ରେ ରଖିଦେଉଛି। ଏଇଠି ଦେଖନ୍ତୁ, ଯେଉଁ ତେଲରେ ପନିରକୁ ଫ୍ରାଏ କରିଥିଲି ସେଇ ତେଲରେ ଆଉ କିଛି ତେଲ ଢାଳି ନେଉଛି, ସୋରିଷ ତେଲ। ଫୁଟଣ ପାଇଁ ଏଇଠି ମୁଁ ନେଇଛି 2ଟି ତେଜପତ୍ର, 2ଟି ଗ୍ରୀନ୍ ଅଳେଇଚ, 1 ଟି ସ୍ପୁନ୍ ଜିରା, ଗୋଟେ ଛୋଟ ଟୁକୁଡ଼ା ଡାଲଚିନି, ଏଇଠି ଗୋଲମରିଚ 4-5ଟି। ତ ଏସବୁକୁ ପକାଇ ନେଉଛି। ଜିରା ଏବେ ଫୁଟିଗଲାଣି, ତ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ମଝି ମଝିରେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଚଲାଉଥିବେ। ଦେଖନ୍ତୁ, ପିଆଜ ପୁରା ହେଇ ଆସିଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ପିଆଜ ଫ୍ରାଏ ହେଇଗଲାଣି। ତ କାଟିକି ରଖିଥିବା ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ତାକୁ ଭଲ ଭାବରେ ଏମିତି ମିଶାଇ ଦେଉଛି। ଅଦା ରସୁଣ ପେଷ୍ଟର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ ଏମିତି ତାକୁ ଚଲାଉଥିବେ ମଝି ମଝିରେ। ଦେଖନ୍ତୁ, ପୁରା ଭଲ ଭାବରେ ଅଦା ରସୁଣ ପିଆଜ କଞ୍ଚା ଲଙ୍କା ଭଲ ଭାବରେ ଫ୍ରାଏ ହେଇଗଲାଣି, ପୁରା ସଫ୍ଟ ଦେଖାଯାଉଛି ଦେଖନ୍ତୁ। ତାପରେ 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଉଛି। ୟାକୁ ଭଲ ଭାବରେ ମିଶାଇ ଦେଉଛି। ଏହି ସମୟରେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇଦେଲେ ତେଲରେ ଭଲ ଭାବରେ ଭାଜି ହେଇଯିବ ଆଉ ଗ୍ରେଭିର କଲର ବହୁତ ବଢ଼ିଆ ଆସିଥାଏ ଏହି ସମୟରେ ଯଦି କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇବେ। ତାପରେ ଦହି ମସଲା ସହିତ ଗୋଳେଇକି ରଖିଥିବା ବ୍ୟାଟରକୁ ଢାଳି ନେଉଛି। ୟାକୁ ଭଲ ଭାବରେ ମିଶାଇ ଦେଉଛି। ଏମିତି ତାକୁ ଚଲାଉଥିବେ ମଝି ମଝିରେ, ନହେଲେ ତଳେ ଲାଗିଯିବ, କାହିଁକିନା ଏଇଠି ଆମେ ବାଦାମର ପେଷ୍ଟକୁ ଦେଇଛେ, ତ ତଳେ ଲାଗିଯିବ, ସେଥିପାଇଁ ଏମିତି ମଝି ମଝିରେ ଚଲାଉଥିବେ।
ଦେଖନ୍ତୁ, ଗ୍ରେଭିର କଲର୍ ଚେଞ୍ଜ ହେବାକୁ ଲାଗିଲାଣି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ସ୍ମୁଥ୍ ଦେଖାଯାଉଛି। ମଝି ମଝିରେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି। ଦେଖନ୍ତୁ, ତେଲ ଆଉ ମସଲା ପୁରା ଅଲଗା ଅଲଗା ହେଇଗଲାଣି। ଦେଖନ୍ତୁ, ଗ୍ରେଭିର କଲର୍ କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗ୍ରେଭି ପୁରା ବହଳିଆ ହେଇ ଆସିଲାଣି। ତ ତେଲ ଆଉ ମସଲା ସବୁ ଅଲଗା ଅଲଗା ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ହେଇଛି। ଦେଖନ୍ତୁ, କଲର୍ ଦେଖାଯାଉଛି। ଦେଖନ୍ତୁ, ତେଲ ଆଉ ମସଲା ଅଲଗା ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ସିକ୍ରେଟ୍ ଟିପ୍ସ। ଗ୍ରେଭିର ଟେଷ୍ଟକୁ ଚେଞ୍ଜ ନ ହେବା ପାଇଁ ଏଇଠି ମୁଁ ପାଣିକୁ ଟିକେ ଗରମ କରିକି ଢାଳି ନେଉଛି। ଯଦି ଡାଇରେକ୍ଟ ଥଣ୍ଡା ପାଣି ଗ୍ରେଭିରେ ଢାଳି ନେବେ, ତାହେଲେ ଗ୍ରେଭିର ଟେଷ୍ଟ ଟିକେ ଚେଞ୍ଜ ହେଇଯିବ। ତ ସେଥିପାଇଁ ମୁଁ ପାଣିକୁ ଟିକେ ଗରମ କରିକି ଢାଳି ନେଇଛି। ଦେଖନ୍ତୁ, ଗ୍ରେଭିରେ ଦହି ବିଲକୁଲ ଛିଡ଼ିନି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ତାପରେ ମୁଁ ଫ୍ରାଏ କରିକି ରଖିଥିବା ପନିରକୁ ପକାଇ ନେଉଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତାପରେ ଗରମ ମସଲା 1 ଟି ସ୍ପୁନ୍ ପକାଇ ଦେଉଛି। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି 2-3 ମିନିଟ୍ ଯାଏଁ ଏମିତି କଭର୍ ଦେଇକି ଘୋଡ଼େଇ ଦେଉଛି। ଏବେ 2-3 ମିନିଟ୍ ହେଇଗଲା। ୱାଓ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ରେଷ୍ଟୁରାଣ୍ଟ ଢାବାକୁ ତ ପୁରା ଭୁଲିଯିବେ ଆପଣ। ଘରେ ଏମିତି ଯେତିକି ଜିନିଷ ଥିଲା ସେତିକି ଜିନିଷ। ଦେଖନ୍ତୁ, ମୋ ପାଖରେ କାଜୁ ନଥିଲା, ତ ବାଦାମକୁ ଭାଜିକି ଏମିତି ଗ୍ରେଭି ବନେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବିଲକୁଲ ଦହି ଛିଡ଼ିନି, କେତେ ସ୍ମୁଥ୍ ଦେଖାଯାଉଛି ଦେଖନ୍ତୁ ଗ୍ରେଭି। ଆପଣ ତ ପୁରାପୁରି ରେଷ୍ଟୁରାଣ୍ଟ ଢାବା ଭୁଲିଯିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଗରୁ ତ ଆମେ ଧନିଆ ପତ୍ର ପକାଇଥିଲେ, ପୁଣି ଆଉ ଟିକେ ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଗ୍ରେଭି, କେତେ ବଢ଼ିଆ ଦେଖାଯାଉଛି। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏଇଟା ଥଣ୍ଡା ହେଇଗଲା ପରେ ଟିକେ ବହଳିଆ ହେଇଯିବ। ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ୱାଓ, ଦେଖନ୍ତୁ, ରଖିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ତ ପୁରା ରେଷ୍ଟୁରାଣ୍ଟ ଢାବା ଭୁଲିଯିବେ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ତାପରେ ଆକୁ ଡେକୋରେଟ୍ କରିଦେଉଛି କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି। ଦେଖନ୍ତୁ, କମ୍ ଜିନିଷରେ କମ୍ ସମୟରେ ଆମେ ଦହି ପନିର କେତେ ବଢ଼ିଆ ଭାବରେ ଘରେ ରେଡ଼ି କରିଦେଲେ। ଆପଣ ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚିତ ବନେଇବେ। ମୋ ସହିତ ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ସ୍ପୁନରେ ବାହାର କରିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଟେଷ୍ଟ କର ଟିକେ।
ବଢ଼ିଆ ହେଇଛି, ପୁରା ରେଷ୍ଟୁରାଣ୍ଟ ଭଳିଆ ସୁପର ହେଇଛି।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।